ଗତ 28 ତାରିଖରେ ନୂଆ ସଂସଦ ଭବନର ଉଦ୍ଘାଟନ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ଏଥିରେ ଏବେ ପ୍ରଶ୍ନ ଉଠୁଛି, ପୁରୁଣା ସଂସଦ ଭବନର ଏବେ କ'ଣ ହେବ? ମହଜୁଦ ସଂସଦ ଭବନ ସ୍ୱାଧୀନ ଭାରତର ପ୍ରଥମ ସଂସଦ ଭବନ ଭାବରେ କାର୍ଯ୍ୟ କରିଛି, ଯେଉଁଥିରେ ଅନେକ ଐତିହାସିକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ସଂସଦ ଭବନର ସମୃଦ୍ଧ ଐତିହ୍ୟର ସଂରକ୍ଷଣ ଏବଂ କାୟାକଳ୍ପ ଏବେ ଜାତୀୟ ଗୁରୁତ୍ୱର ବିଷୟ ପାଲଟିଛି। ପୁରୁଣା ସଂସଦ ଭବନରେ ଦେଶର ସ୍ୱାଧୀନତା ପୂର୍ବରୁ ରାଜକୀୟ ବିଧାନ ପରିଷଦ ରହିଥିଲା, ଯାହାକୁ ଦେଶର ଗଣତାନ୍ତ୍ରିକ ଭାବନାର ପ୍ରତୀକ ବୋଲି ମନାଯାଏ। ଏହାକୁ ବ୍ରିଟିଶ ସ୍ଥପତି ସାର୍ ଏଡୱିନ୍ ଲୁଟିୟସ୍ ଏବଂ ହର୍ବର୍ଟ ବେକର ଡିଜାଇନ୍ କରିଥିଲେ। ଏହାର ନିର୍ମାଣ ଲାଗି 6 ବର୍ଷର ସମୟ ଲାଗିଥିଲା। ଏହି ଭବନଟି 1927 ମସିହାରେ ବ୍ୟବହାରକୁ ଆସିଥିଲା। ତେବେ ନିର୍ମାଣ ବେଳେ ଏହି ସଂସଦ ଭବନ ଏପରି ନଥିଲା। ଦେଶ ସ୍ୱାଧୀନତା ହେବା ପରେ, ଅର୍ଥାତ୍ 1956 ମସିହା ପରେ ଏଥିରେ ଆଉ ଦୁଇ ମହଲା ନିର୍ମାଣ କରାଯାଇଥିଲା। 2006 ମସିହାରେ ଏଥିରେ ସଂସଦ ସଂଗ୍ରହାଳୟକୁ ସଂଯୁକ୍ତ କରାଯାଇଥିଲା। ତେବେ ମାର୍ଚ୍ଚ 2021ରେ କେନ୍ଦ୍ର ଆବାସ ଏବଂ ନଗର ବ୍ୟାପାର ମନ୍ତ୍ରୀ ହରଦୀପ ସିଂ ପୁରୀ ରାଜ୍ୟସଭାରେ ନୂଆ ସଂସଦ ଭବନ କାର୍ଯ୍ୟକୁ ଆସିବା ପରେ ବର୍ତ୍ତମାନ ସଂସଦ ଭବନକୁ ମରାମତି କରାଯିବ ବୋଲି କହିଥିଲେ। ତେବେ ପରେ ଏହି ନେଇ ବିଚାର ବିମର୍ଶ ମଧ୍ୟ ହୋଇନାହିଁ। ହେଲେ କୁହାଯାଉଛି, ପୁରୁଣା ସଂସଦ ଭବନକୁ ଭଙ୍ଗାଯିବ ନାହିଁ, ଏହାକୁ ସଂରକ୍ଷଣ କରାଯିବ, କାରଣ ଏହା ଦେଶର ଏକ ପ୍ରତ୍ନତାତ୍ତ୍ୱିକ ସମ୍ପତ୍ତି ଅଟେ। ଏହି ସଂସଦ ଭବନକୁ ଏକ ସଂଗ୍ରହାଳୟରେ ରୂପାନ୍ତରିତ କରାଯାଇପାରେ। ଯଦି ପୁରୁଣା ସଂସଦ ଭବନକୁ ସଂଗ୍ରହାଳୟରେ ରୂପାନ୍ତରିତ କରାଯାଏ, ତେବେ ସାଧାରଣ ଲୋକଙ୍କୁ ପରିସର ବୁଲିବା ପାଇଁ ଅନୁମତି ଦିଆଯିବ, ଯାହାଦ୍ୱାରା ଲୋକସଭା ଏବଂ ରାଜ୍ୟସଭା ଚାମ୍ବର ଲୋକମାନେ ଅନୁଭବ କରିପାରିବେ। ବର୍ତ୍ତମାନ ସମୟରେ ସବୁ ପ୍ରିଣ୍ଟେସ୍, ମୂର୍ତ୍ତି, ପାଣ୍ଡୁଲିପି ସଂଗ୍ରହ ଏବଂ ଅନନ୍ୟ ଐତିହାସିକ ତଥା ସାଂସ୍କୃତିକ କଳାକୃତିକୁ ଜାତୀୟ ସଂଗ୍ରହାଳୟ ସମେତ ଭାରତର ଜାତୀୟ ଅଭିଲେଖାଗାର ଏବଂ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ କଳା କେନ୍ଦ୍ରରେ ରଖାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।